ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC JEO and ଜେର ପ୍ରିଲିମ୍ ଏକ୍ଜାମିନେସନ୍ ପୂର୍ବରୁ କ'ଣ ଷ୍ଟ୍ରାଟେଜି ରହିବା ଦରକାର, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆପଣ କମ୍ପ୍ଲିଟ୍ ଦେଖନ୍ତୁ, କ'ଣ ପାଇଁ ନା ମୁଁ ଅନ୍ନେସେସରି କିଛି ଡିସ୍କସନ୍ କରିବିନି। ୟୁଜୁଆଲି ମୁଁ ଏଇ ଟାଇପ୍ର ଭିଡ଼ିଓ କରେନି। ମୋ ମାଇଣ୍ଡ ସେଟ୍ ଏଇଆ ଯେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ରହିବା ନିହାତି ଦରକାର। କ'ଣ ପାଇଁ ନା ସମସ୍ତଙ୍କ ମାଇଣ୍ଡ ସମାନ ନୁହେଁ। ଫାର୍ଷ୍ଟ କଥା ଦେଖିବା ଭ୍ୟାକେନ୍ସି। ଭ୍ୟାକେନ୍ସି ବହୁତ କମ୍ ଅଛି, କମ୍ପିଟିସନ୍ ହାଇ ଯିବ। ମୁଁ କଟ୍ ଅଫ୍ ହାଇ ଯିବ କହୁନି, କମ୍ପିଟିସନ୍ ବହୁତ ହାଇ ଯିବ। ଆପଣମାନେ ଗ୍ରୁପ୍ ବି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଗୋଟେ ଗ୍ରୁପ୍ ବି ଏକ୍ଜାମ୍ ଦେବା ପାଇଁ ଯେହେତୁ ଯାଉଛନ୍ତି, ଗୋଟେ ଆସ୍ପିରାଣ୍ଟର ଯେତିକି ନଲେଜ ରହିବା ଦରକାର ସେତିକି ନଥିବ ଯଦି, ଏଇ ଗ୍ରୁପ୍ ବି ଏକ୍ଜାମ୍ କ୍ରାକ୍ କରିପାରିବ ନାହିଁ। ଧରିନିଅ, ମୁଁ ଏଇଟା ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହୁଛି। ମୁଁ ଏବେ ପଚାରିଲି ଜଣଙ୍କୁ ଜାପାନର ପ୍ରାଇମ୍ ମିନିଷ୍ଟର କିଏ? ତା ଭିତରୁ ଜଣେ ଆନ୍ସର ଦେଲା, ଜଣେ ଦେଇପାରିଲା ନାହିଁ। ଯିଏ ଦେଇପାରିଲା ନାହିଁ ସେ କମ୍ପିଟିସନରୁ ବାହାରିଲା। କ'ଣ ପାଇଁ ନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆପଣ ଏକ୍ଜାମ୍ରେ ଛାଡ଼ିକି ଆସୁଛନ୍ତି, ଦେନ୍ ଆପଣଙ୍କଠୁ ବହୁତ ଆଗକୁ ପିଲା ପଳେଇବେ। ସେକେଣ୍ଡ କଥା, କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରର ପେଡ୍ ଗ୍ରୁପ୍ ଗୋଟେ ମୁଁ ଓପେନ୍ କଲି ଜଷ୍ଟ ରିସେଣ୍ଟଲି, ୱାନ୍ ମନ୍ଥ ହେଇଥିବ। ଯେଉଁମାନେ ବି ଜଏନ୍ କଲେ, ମୁଁ ସମସ୍ତଙ୍କୁ ଷ୍ଟାର୍ଟିଂରୁ ପଚାରିଲି, ଆପଣଙ୍କୁ କେତେ ମାସର କରେଣ୍ଟ ଆଫେୟାର ଦରକାର? ଜଣେ କହିଲେ ମୋତେ ଲାଷ୍ଟ 2 ମନ୍ଥ, ଲାଷ୍ଟ 3 ମନ୍ଥ, ଜଣେ କହିଲେ ଲାଷ୍ଟ 4 ମନ୍ଥ, ଜଣେ କହିଲେ ଲାଷ୍ଟ 6 ମନ୍ଥ। ୟାଠୁ ଅଧିକ କାହା ପାଟିରୁ ବାହାରିଲାନି। ବଟ୍ ମୁଁ ତାଙ୍କୁ କିନ୍ତୁ ଦେଲି ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ଅପ୍ ଟୁ ନଭେମ୍ବର ମାସ ପର୍ଯ୍ୟନ୍ତ। ଏଇ ଜାଗାରେ ଜାନୁଆରୀରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଦେବାର ରିଜନ୍ ଅଛି। କ'ଣ ପାଇଁ ନା ଯେତେବେଳେ ଅନଲାଇନ୍ ଏକ୍ଜାମିନେସନ୍ ମଲ୍ଟିପୁଲ୍ ସିଫ୍ଟସରେ ହୁଏ, ଯେଉଁ ଡେଟ୍ରେ ଏକ୍ଜାମିନେସନ୍ ହୁଏ ତାର ଜଷ୍ଟ 5ରୁ 7 ଦିନ ଛାଡ଼ିଦେଲେ, ବ୍ୟାକ୍ ଛାଡ଼ିଦେଲେ ଲାଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ବଟ୍ ଆମେ ଏତେ ଆଗକୁ ବି ଯିବାନି, ଆମେ ଲାଷ୍ଟ 8 ମନ୍ଥ ଉପରେ ଫୋକସ୍ କରିବା ନିହାତି ଦରକାର। କିନ୍ତୁ ମୁଁ ରେକମେଣ୍ଡ କରୁଛି ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଦେଖିବା ପାଇଁ। କ'ଣ ପାଇଁ ନା 8 ନମ୍ବର ମାସ, 9 ନମ୍ବର ମାସ, 10 ନମ୍ବର ମାସରୁ ଗୋଟେ କି ଯୋଡ଼େ କ୍ୱେଶ୍ଚିନ୍ ଆସିବ ଯଦି, ଆପଣ ତାକୁ ଛାଡ଼ିପାରିବେ। 20ଟା କ୍ୱେଶ୍ଚିନ୍ ଯଦି କରେଣ୍ଟ ଆଫେୟାରରେ ଆସୁଛି, ତା ଭିତରୁ ଆପଣ ଏହା ଭାବନ୍ତୁନି ଯେ ମୁଁ 20ଟାରୁ 20ଟା କରିଦେବି ବୋଲି। ଏକ୍ଜାମ୍ରେ ପ୍ରେସର ଅଲ୍ଟିମେଟଲି କ୍ରିଏଟ୍ ହେବ। ଆପଣ ଭାବିକି ଯିବେ ମୁଁ 20ରୁ 20ଟା କରିଦେବି, ମୁଁ ପଢ଼ିଛି 8 ମାସର, ବଟ୍ ସେଇ 8 ମାସ ଭିତରୁ କ୍ୱେଶ୍ଚିନ୍ ଆସିବ, ଆପଣଙ୍କର ହେବନି ଯଦି, ପ୍ରେସର ଅଲ୍ଟିମେଟଲି କ୍ରିଏଟ୍ ହେବ। କରେଣ୍ଟ ଆଫେୟାର ଲାଷ୍ଟ 8-9 ମନ୍ଥର ପଢ଼ିକି ଯାଅ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ଏଇଥର OCS exam ଦେବା ପାଇଁ ଯାଉଛନ୍ତି। ଯେଉଁମାନେ OCS ଦେବେ, ସେମାନେ ଲାଷ୍ଟ 8 ଟୁ 9 ମନ୍ଥର କରେଣ୍ଟ ଆଫେୟାର ପଢ଼ିକି ଯାଅ JEO and JE exam ପାଇଁ। ଯେଉଁମାନଙ୍କର OCS ନାହିଁ, ସେମାନେ ଆଟଲିଷ୍ଟ ଲାଷ୍ଟ 6 ମନ୍ଥ ଦେଖିକି ଯାଆନ୍ତୁ। ଏକ୍ଜାମିନର କଥା ତ ଆମେ ଜାଣିନେ, ସେ ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ ପଚାରିବ, ୱାନ୍ ଇୟର୍ ବ୍ୟାକ୍ ବି ପଚାରି ଦେଇପାରେ, ତା ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ସେଫ୍ ଆଣ୍ଡ ସିକ୍ୟୋର ଯଦି ଆମେ ଦେଖିବା, ଲାଷ୍ଟ 6 ମନ୍ଥ। ନାଉ ଏଇ ଯେଉଁ ଡିସ୍କସନ୍ ଆମର ବର୍ତ୍ତମାନ ଚାଲିଲା କରେଣ୍ଟ ଆଫେୟାର ଉପରେ, ଯେ ଲାଷ୍ଟ କେତେ ମାସର ଆମେ ପଢ଼ିବୁ, କିଏ କେତେ ମାସର ପଢ଼ିବା ଦରକାର, ସେଇଟା ମୁଁ କହିଲି। ଏଇଥିରୁ ଆମେ ଗୋଟେ ଏଣ୍ଡରେ ପହଞ୍ଚିଲେ ଯେ କରେଣ୍ଟ ଆଫେୟାରରେ ସର୍ଟନିଟି ନାହିଁ। କରେଣ୍ଟ ଆଫେୟାରରେ ସର୍ଟନିଟି ନାହିଁ ତ ଭଲ ସ୍କୋର ହେବ କେମିତି? କରେଣ୍ଟ ଆଫେୟାର ତ ଆଜ୍ ୟୁଜୁଆଲ ଯେମିତି ପଢ଼ିବା କଥା ଆପଣ ପଢ଼ିଲେ, ଭଲ ସ୍କୋର ହେବ ଆପଣଙ୍କର ଆରିଥମେଟିକ୍ରେ, ଡିଆଇରେ, ରିଜନିଂରେ, କମ୍ପ୍ୟୁଟରରେ, କରେଣ୍ଟ ଆଫେୟାରକୁ ଛାଡ଼ିକି। ଦେଖନ୍ତୁ, ଆରିଥମେଟିକ୍ ଏମିତିଆ ଗୋଟେ ଜିନିଷ ଯେଉଁଥିରେ କି ଆପଣଙ୍କୁ ଫୁଲ୍ ମାର୍କ ସିକ୍ୟୋର କରିବାକୁ ପଡ଼ିବ। ହଁ, ଗୋଟେ ଯୋଡ଼େ ଭୁଲ ହେଇଗଲା, that is different. DI depend କରୁଛି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ କରିବ, ନହେଲେ ଡିଆଇ ବି ଆପଣଙ୍କୁ କଭର କରିବାକୁ ପଡ଼ିବ ଭଲ ଭାବରେ। କ'ଣ ପାଇଁ ନା ଜଣେ ଯଦି ଭଲସେ ମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛି, ତାହେଲେ ତାକୁ ଆରିଥମେଟିକ୍, ଡିଆଇ, ରିଜନିଂ, କମ୍ପ୍ୟୁଟରରେ ଭଲ କରିବାକୁ ପଡ଼ିବ। ବାଇ ଦ we, ରିଜନିଂରେ ଉପରେ ବି ଡିପେଣ୍ଡ କରେ କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି। ଆପଣଙ୍କ ପାଇଁ ମାର୍କ ଫେଚିଂ ଯେଉଁଟାକି ଆପଣ ଜାଣିଛନ୍ତି, ସର୍ଟନିଟି କହିବାକୁ ଗଲେ ଯଦି କୌଣସି ସବଜେକ୍ଟରେ ଅଛି, that is arithmetic, DI and reasoning. Computer, କମ୍ପ୍ୟୁଟରରୁ ଏବେ ମନେ ପଡ଼ିଲା ମୋର, ଯେଉଁମାନେ ବି ଏପର୍ଯ୍ୟନ୍ତ OSSCର ଏଇ 2024ର SI examination ଯେଉଁଟା ହେଇଥିଲା, ଏକ୍ସାଇଜ୍ SI, ତାର କମ୍ପ୍ୟୁଟର ସବଜେକ୍ଟ, ଆରିଥମେଟିକ୍, ରିଜନିଂ ଦେଖି ନାହାନ୍ତି ଏପର୍ଯ୍ୟନ୍ତ। ଆରିଥମେଟିକ୍ ଏତେ ମ୍ୟାଟର ପଡ଼ିବନି, ଏତେ କଷ୍ଟ ନଥିଲା। ତ କମ୍ପ୍ୟୁଟର ରିଜନିଂ କ୍ୱେଶ୍ଚିନ୍ ଯେଉଁମାନେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି, ସେମାନେ ବହୁତ ପଛରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କମ୍ପ୍ୟୁଟର ଆଣ୍ଡ ରିଜନିଂ କଥା ମୁଁ କେବଳ କହୁଛି। ୟାକୁ ଛାଡ଼ିଦେଲେ VS exam ହେଇଥିଲା, ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ତାର କମ୍ପ୍ୟୁଟର କ୍ୱେଶ୍ଚିନ୍, ଆରିଥମେଟିକ୍, ଡିଆଇ, ଏଇସବୁ ବି ଯେଉଁମାନେ କଭର କରିନାହାନ୍ତି, ସେମାନେ ବି ଏପର୍ଯ୍ୟନ୍ତ ବହୁତ ପଛରେ ଅଛନ୍ତି। ପ୍ଲସ୍ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ନାହିଁ SI ଏକ୍ଜାମ୍ର, VS ଏକ୍ଜାମ୍ର, ମୋ ସହିତ କଣ୍ଟାକ୍ଟ କରନ୍ତୁ, ନେଇଯାଆନ୍ତୁ କ୍ୱେଶ୍ଚିନ୍ ଆଟଲିଷ୍ଟ। ବହୁତ ଜଣ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ମକ୍ ଦିଅନ୍ତି।
ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ମକ୍ ହେଉଛି ଯେଉଁ ଏକ୍ଜାମ୍ ଆପଣ ଦେଉଛନ୍ତି ତାର previous year exam, previous year exam ହଉ କିମ୍ବା ସେଇ ରିକ୍ରୁଟମେଣ୍ଟ ବୋର୍ଡ଼ର କ୍ୱେଶ୍ଚିନ୍ସ ହଉ, ସେଇଟା ହେଲା ସବୁଠୁ ବେଷ୍ଟ ମକ୍। ପ୍ରଥମେ ଯଦି ଆପଣ ଆକୁ ପ୍ରପରଲି କମ୍ପ୍ଲିଟ୍ କରିସାରିଛନ୍ତି OSSSର ସବୁ ଏକ୍ଜାମ୍ର କ୍ୱେଶ୍ଚିନ୍ସ, ଦେନ୍ ଆପଣ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଯାଇକି ମକ୍ ଦେଇପାରିବେ। ଆଉ ଆପଣ OSSSର ହିଁ କ୍ୱେଶ୍ଚିନ୍ ବିଲକୁଲ କ୍ଲିୟର କରିନାହାନ୍ତି, କେବଳ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ମକ୍ ଦେଉଛନ୍ତି, ସେଇଟା କିଛି କାମରେ ଆସିବନି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆରିଥମେଟିକ୍ ଉପରେ ଟିକେ ଫୋକସ୍ କରନ୍ତୁ, ଯେମିତିକି ଏଥିରେ ଭୁଲ ନ ହଉ ଏକ୍ଜାମିନେସନରେ। କାହାର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ବେସିକ୍ କ୍ଲିୟର ନାହିଁ, ସେଇଟା ପୁରା ଡିଫରେଣ୍ଟ ମ୍ୟାଟର ହେଇଯାଉଛି। ଅଲରେଡ଼ି ଜଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ବେସିକ୍ ପୁରା କ୍ଲିୟର ଅଛି, ସେମାନଙ୍କୁ ମୁଁ ଏ କଥାଟା କହୁଛି। ଆରିଥମେଟିକ୍ରେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ, ରିଜନିଂରେ ଚେଷ୍ଟା କରିବେ। ଟାଇମ୍ ଯେହେତୁ 2 ଆୱାର୍ସ ଆପଣଙ୍କୁ ମିଳୁଛି, ଏନଫ୍ ଟାୱାର, ଏନଫ୍ ଟାୱାର କହୁଛି, ସରି, ଏନଫ୍ ଟାଇମ୍ ମିଳୁଛି, ତ ରିଜନିଂ କରିବା ପାଇଁ ଚେଷ୍ଟା କରିବେ ଭାବିଚିନ୍ତିକି। DI ଉପରେ ମଧ୍ୟ କାମ କରିବେ, ବେଟର ସ୍କୋର କରିବା ପାଇଁ ଚାହିଁବେ ଏଇ ତିନିଟା ଏରିଆରେ। ତାପରେ ରହିଲା କମ୍ପ୍ୟୁଟର, କ'ଣ କ୍ୱେଶ୍ଚିନ୍ ଆସୁଛି, ଆପଣ କେତେ ଡେପ୍ଥରେ କମ୍ପ୍ୟୁଟର କଭର କରିଛନ୍ତି ଥିଓରି ପାର୍ଟ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆଉ କେତେ ଏମିତି MCQ ଆପଣ କଭର କରିଛନ୍ତି, ସେଟା ବି ଆପଣଙ୍କ ଉପରେ ଡିପେଣ୍ଡ କରିବ। ବାଇ ଦ we, MCQ B same କଥା ମୁଁ କହିବି, OSSSର ଯେତିକି ବି ଏକ୍ଜାମ୍ ହେଇଛି ତାର କ୍ୱେଶ୍ଚିନ୍ସ ଆପଣ ସଲ୍ଭ କରନ୍ତୁ, ପ୍ଲସ୍ VSAର ଏବେ ଯେଉଁଟା କହିଲି, SIର, ଏଇସବୁର କଭର କରନ୍ତୁ। ତାପରେ କରେଣ୍ଟ ଆଫେୟାରକୁ ମୁଁ ଇମ୍ପୋର୍ଟାନ୍ସ ଦଉଛି ଏଇଥିପାଇଁ, ଯେଉଁମାନେ OCS examination ଦେଉଛନ୍ତି ତାଙ୍କର ବିଟ୍ ବାଇ ବିଟ୍ ଡେପ୍ଥରେ କରେଣ୍ଟ ଆଫେୟାର ପୁରା କ୍ଲିୟର ଥିବ ଏବଂ ଲାଷ୍ଟ 8-9 ମନ୍ଥର ତ ସେମାନେ ପଢ଼ିକି ହିଁ ରଖିଥିବେ, ତ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି ରିଭିଜନ୍ କରିବାରେ। ଯେଉଁମାନେ ଏଇ ଟାଇପ୍ର ୱାନ୍ ଡେ ଏକ୍ଜାମିନେସନ୍ ଦେଉଛନ୍ତି, ମାନେ ସର୍ଟ ଏକ୍ଜାମିନେସନ୍ ଦେଉଛନ୍ତି, ସେମାନେ ମେ ବି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, because last 6 ମନ୍ଥରୁ 8 ମନ୍ଥ ପର୍ଯ୍ୟନ୍ତ ବି ସେ କ୍ୱେଶ୍ଚିନ୍ ପଚାରିପାରେ। ତ ମୋ କହିବା ଅର୍ଥ ହେଲା ଏହା ଯେ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହିସାବରେ ଆପଣମାନେ ଗ୍ରୁପ୍ ବି ଏକ୍ଜାମିନେସନ୍ ଯେହେତୁ ଦେଉଛନ୍ତି, ଯେତିକି ନଲେଜ ରଖିବା କଥା, ଯେମିତି ମୁଁ ଗୋଟେ ଉଦାହରଣ ଦେଲି ଜାପାନର ପ୍ରାଇମ୍ ମିନିଷ୍ଟର କିଏ, ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଆପଣ ଯେମିତି ମିସ୍ କରିକି ନ ଆସିବେ। ଏଇଟା ଭାବିକି ଯାଆନ୍ତୁନି ଯେ ମୁଁ ଆଉଟ୍ ଅଫ୍ 100%, ମାନେ 100%ରୁ 100% କରେଣ୍ଟ ଆଫେୟାରରେ ସ୍କୋର କରିକି ଆସିବି, ସେଇଟା ଭାବିକି ଯାଆନ୍ତୁନି। ଯାହା ଆସିବ କ୍ୱେଶ୍ଚିନ୍ସ ଆଉ ଆପଣ ପଢ଼ିଛନ୍ତି, ତାକୁ ଠିକ୍ କରିକି ଆସିବେ, ସେଇଟା ମାଇଣ୍ଡସେଟ୍ ରଖିକି ଯାଆନ୍ତୁ। ଏମିତି ନ ହଉ ଯେ କ୍ୱେଶ୍ଚିନ୍ ଆସିଲା, ଆରେ ଏଇଟା ମୁଁ ପଢ଼ିଥିଲି, ଅପସନ୍ ବି ହେବ କି ସି ହେବ, ଅପସନ୍ ବି ହେବ କି ସି ହେବ, ଏଇ ଟାଇପ୍ର ଡାଉଟ୍ କ୍ଲିୟର, ମାନେ ଏଇ ଟାଇପ୍ର ଡାଉଟ୍ କ୍ରିଏଟ୍ ହେବା କଥା ନୁହଁ। ଯେମିତି ପଢ଼ନ୍ତୁ କମ୍ ପଛେ, ଯେତିକି ପଢ଼ନ୍ତୁ ଭଲ ଭାବରେ ପଢ଼ନ୍ତୁ, ଯେମିତିକି କିଏ ଗୋଟେ ପଚାରିଲେ କିମ୍ବା କୌଣସି ଏକ୍ଜାମ୍ରେ ଆସିଲେ ତାକୁ ଆପଣ ଆରାମସେ ଆନ୍ସର୍ କରିପାରୁଥିବେ। କ୍ଲିୟର ପଢ଼ି ଦେଇଥିବେ ୱାନ୍ ଇୟର୍ର କରେଣ୍ଟ ଆଫେୟାର, ତା ଭିତରୁ ମୁଁ 10ଟା କ୍ୱେଶ୍ଚିନ୍ ପଚାରିବି, ଆସିବନି, ଲାଭ ହେବନି ସେଇଟା। ବୁଝି ହେଉଛି ନା ନାହିଁ? ଗୋଟେ ମାସର ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ସେଇଟା ଆରାମସେ କରିବେ। ଦୁଇଟା କ୍ୱେଶ୍ଚିନ୍ ଆସିବ, ଆରାମସେ କରିବେ। 2 ମାସର ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ତା ଭିତରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, 10ଟା କ୍ୱେଶ୍ଚିନ୍ ଆସିବ, 20ଟା କ୍ୱେଶ୍ଚିନ୍ ଆସିବ, ଆଟଲିଷ୍ଟ 90% ପ୍ଲସ୍ ଆପଣ ସ୍କୋର କରିବେ ସେଥିରେ ଯେମିତି। ଠିକ୍ ଅଛି। ତ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ କରେଣ୍ଟ ଆଫେୟାର ପାଇଁ ଅନଲି। ଆଣ୍ଡ ଚେଷ୍ଟା କରନ୍ତୁ ଆରିଥମେଟିକ୍, ରିଜନିଂ ଏବଂ DIରେ କାମ କରିବା ପାଇଁ ଏବଂ ଏକ୍ଜାମ୍ ପୂର୍ବରୁ ଆଟଲିଷ୍ଟ SI exam ଏବଂ VSA ଏକ୍ଜାମ୍ର କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ସେଇଟା ସରି ସାରିଲା ପରେ ଆଉ କ'ଣ କରିବାର ଅଛି, ମୋତେ ମୋ ସହିତ ତ ଟେଲିଗ୍ରାମରେ ମୁଁ ସବୁବେଳେ ରହୁଛି, ମୋ ସହିତ ଆପଣ କଣ୍ଟାକ୍ଟ କରିକି କଥା ହେଇପାରିବେ। ଠିକ୍ ଅଛି। ଆଉ ଆପଣଙ୍କର ରିଆକ୍ସନ୍ କ'ଣ, ଆପଣ କ'ଣ କଭର କରିଛନ୍ତି, କେଉଁଥିରେ ଡାଉଟ୍ ଅଛି, କ'ଣ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ, ଆମେ ଡିସ୍କସ୍ କରିପାରିବା। ଠିକ୍ ଅଛି। Thank you for watching and best of luck to all.